ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ଟ୍ରେନ୍ କନସେପ୍ଟର ଗୋଟେ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି ସବୁ ଏକ୍ଜାମ୍ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା। ତ ଆମର କ୍ୱେଶ୍ଚନ୍ କାଣା ଅଛି ନା, ଆମର କ୍ୱେଶ୍ଚନ୍ ଅଛି, 360 ମିଟର ଲମ୍ବା ଟ୍ରେନ୍ 36 ମିଟର ପର ସେକେଣ୍ଡର ବେଗରେ ଗତି କରୁଛି। ଏହା କେତେ ସମୟରେ ଗୋଟିଏ ଟେଲିଫୋନ୍ ଖମାକୁ ଅତିକ୍ରମ କରିବ ବା ପାର କରିବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେଟା ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ଆଉ ହଁ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ କରି ରଖିଥାଉନ୍ ଇ ଟାଇପ୍ର କଣ୍ଟେଣ୍ଟ ପାଇବା ଲାଗି। ତ ଆମେ ସଲ୍ୟୁସନ୍ ଷ୍ଟାର୍ଟ କର୍ମା। Let's start the solution. ତ ଫ୍ରେଣ୍ଡ, ଟ୍ରେନ୍ କ୍ୱେଶ୍ଚନ୍ରେ ଆମେ ଗୋଟେ ଜିନିଷ ଜାନବାର ଜରୁରୀ ହେ, ଯେନ୍ତାକି ଆମେ ଟ୍ରେନ୍ କ୍ୱେଶ୍ଚନ୍ ଗୋଟେ ଜିନିଷ ଜାନି ପକାଲେ ଆମେ ସବୁ କ୍ୱେଶ୍ଚନ୍କେ ଇଜିଲି ସଲ୍ଭ କରିପାରମା। ଯେନ୍ତାକି ଟ୍ରେନ୍ କ୍ୱେଶ୍ଚନ୍ କରବାର ପହଲେ ନୁ ଗୋଟେ ଫର୍ମୁଲା ଆମେ ଜାନବାର ଜରୁରୀ ହେ। କେନ୍ ଫର୍ମୁଲା ନା, ଟ୍ରେନ୍ରେ କେନ୍ ଫର୍ମୁଲା ଜାନମା? ଫର୍ମୁଲା ରହେବା speed is equal to କାଣା ହେବା? ଡିଷ୍ଟାନ୍ସ ବାଇ ଟାଇମ୍। ଆମେ ଏଟାକେ ଏନ୍ତା ଲେଖିପାରମା, speed is equal to distance by time ଲେଖିପାରମା। Speed is equal to କାଣା ଲେଖିପାରମା? ଡିଷ୍ଟାନ୍ସ ବାଇ ଟାଇମ୍ ଲେଖିପାରମା। ତ ଆମେ ଇ ଫର୍ମୁଲାକେ ଜାନିଥିଲେ ଟ୍ରେନ୍ର ସବୁ ପ୍ରକାର କ୍ୱେଶ୍ଚନ୍କେ ଆମେ ଇଜିଲି ସଲ୍ଭ କରିପାରମା। ତ ଫ୍ରେଣ୍ଡ, ଆମେ ଇ ଫର୍ମୁଲାରୁ ହିଁ ଆମେ କାଣା ବାହାର କରିପାରମା? ଇନେ speed is equal to distance by time ଅଛେ। ତ ଆମେ ଡିଷ୍ଟାନ୍ସ ଦେଇଥିବା, ଡିଷ୍ଟାନ୍ସ is equal to ଆମେ କେନ୍ତା ବାହାର କର୍ମା, ଟାଇମ୍ is equal to କେନ୍ତା ବାହାର କର୍ମା, ସେ ଜିନିଷଟା ଇଠାନୁ ହିଁ ବାହାରବା। ଯେନ୍ତା କି speed is equal to distance by time ଅଛେ। ଯଦି ଡିଷ୍ଟାନ୍ସ is equal to କାଣା ହେବା? ଡିଷ୍ଟାନ୍ସ is equal to କାଣା ହେବା? ଡିଷ୍ଟାନ୍ସ is equal to ହେବା ସ୍ପିଡ୍ ଇଣ୍ଟୁ ଟାଇମ୍ ହେବା। କାଣା ହେବା? ଟାଇମ୍ଟା ଇ ସାଇଡ୍ ଆସିଯିବା। ଇ ସାଇଡ୍ ଆସିଗଲେ କାଣା ହେବା? ସ୍ପିଡ୍ ସଙ୍ଗେ କାଣା ହେଇଯିବା? ଇଣ୍ଟୁ ହେଇଯିବା। ତ ଡିଷ୍ଟାନ୍ସ is equal to କାଣା ହେବା? ସ୍ପିଡ୍ ଇଣ୍ଟୁ ଟାଇମ୍ ହେବା। ଇଟା ଗୋଟେ ଫର୍ମୁଲା ହେଇଗଲା। ନେକ୍ସଟ କାଣା ହେବା? ଯଦି ଆମକୁ ଟାଇମ୍ ପଚରିଥିବା, ତ ଟାଇମ୍ is equal to କାଣା ହେବା ନା, ଟାଇମ୍ is equal to ହେବା, ଟାଇମ୍ is equal to କାଣା ହେବା? ଟାଇମ୍ ଇ ସାଇଡ୍ ହେବା। କାଣା ହେବା? ଟାଇମ୍ ଇ ସାଇଡ୍ ହେବା। ତ ଟାଇମ୍ ଇ ସାଇଡ୍ ହେଲା, ତ ସ୍ପିଡ୍ କାଣା ହେବା? ସ୍ପିଡ୍ ଇ ତଲ ସାଇଡ୍ ହେବା। ତ ଡିଷ୍ଟାନ୍ସ ବାଇ କାଣା ହେବା? ଡିଷ୍ଟାନ୍ସ ବାଇ ସ୍ପିଡ୍ ହେବା। ତ ଟାଇମ୍ is equal to କାଣା ହେଲା? ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଲା। ତ ଆମେ ଇ ଗୁଟେ ଫର୍ମୁଲାରେ ହିଁ ତିନିଟା ଫର୍ମୁଲାକେ କନଭର୍ଟ କରିପାରୁଥିଲେ ଆମେ ଇ ଟ୍ରେନ୍ର ଯେନ୍ କ୍ୱେଶ୍ଚନ୍ ହେଲେ କାଁ କରିପାରମା? ଆମେ ସଲ୍ଭ କରିପାରମା। ତ ଆମେ ଇ ଫର୍ମୁଲାକେ, ଇ ଫାର୍ଷ୍ଟ ଫର୍ମୁଲାକେ ଆମେ ୟାଦ କେନ୍ତା ରଖିପାରମା? ଇ ଫର୍ମୁଲାକେ ୟାଦ ରଖବାର ଟ୍ରିକ୍ ହେଲା, ଯଦି ଆମକୁ କିଏ ପଚରାଲା କେତେ ସ୍ପିଡ଼ରେ ଯାଉଛୁ କହିଲେ ଆମେ କାଣା କହେସୁଁ? କେତେ ସ୍ପିଡ଼ରେ ଯାଉଛୁ କହିଲେ ଆମେ କାଁ କହେସୁଁ? ସ୍ପିଡ଼ କାଁ କହେସୁଁ? ଆମେ 10 କିଲୋମିଟର ପର ଆୱାର କହେସୁଁ, 40 କିଲୋମିଟର ପର ଆୱାର କହେସୁଁ, 20 କିଲୋମିଟର ପର ଆୱାର କହେସୁଁ। ଆମେ ହେ ହିସାବରେ କହେସୁଁ। କାଁ କହେସୁଁ ନା, ଆମେ 10 କିଲୋମିଟର ପର ଆୱାର କହେସୁଁ, କିଲୋମିଟର ପର ଆୱାର କହେସୁଁ। ତ ଇ ଜାଗାରେ ହିଁ କାଣା ହେସି? ଇ ଫର୍ମୁଲାଟା ଛୁପି ହେଇକରି ରହିଛେ। ଯେନ୍ତା କି ସ୍ପିଡ୍କେ ସ୍ପିଡ୍ ଲେଖିଦେଲା, ସ୍ପିଡ୍କେ ସ୍ପିଡ୍ ହେଇଗଲା। 10 କିଲୋମିଟର, 10 କିଲୋମିଟର ମାନେ କାଣା? 10 କିଲୋମିଟର ମାନେ ଡିଷ୍ଟାନ୍ସ ହେ। କାଣା? ଡିଷ୍ଟାନ୍ସ ହେ। ଆଉ ଆୱାର ମାନେ କାଣା? ଟାଇମ୍ ହେ। ଆୱାର ମାନେ କାଣା? ଟାଇମ୍ ହେ। ତ speed is equal to distance by time. Speed kilometer per hour, speed is equal to କାଣା? କିଲୋମିଟର ପର ଆୱାରରେ ଆମେ କାଁ କଲା? ଡିଷ୍ଟାନ୍ସ ବାଇ ଟାଇମ୍ ବାହାର କଲା। ତ ଆମେ ଇ ଜିନିଷକେ ସବୁବେଲେ କାଣା କରୁଥିସୁଁ? ୟୁଜ୍ କରୁଥିସୁଁ। ତ ଇ ଜିନିଷରୁ ହିଁ ଆମେ ଇ ଜିନିଷକେ କାଁ କର୍ମା? ୟାଦ ରଖିଥିମା। ନେକ୍ସଟ ଆମେ ଇ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ଇ କ୍ୱେଶ୍ଚନ୍ରେ ଆମକୁ କାଣା ଦେଇଛେ ନା, ଇ କ୍ୱେଶ୍ଚନ୍ରେ ଦେଇଛେ, କାଣା ଦେଇଛେ? 360 ମିଟର ଲମ୍ବା ଟ୍ରେନ୍। ତ କାଣା ଦେଇଛେ? ଡିଷ୍ଟାନ୍ସ ଦେଇଛେ। କାଣା ଦେଇଛେ ଆମକୁ? ଡିଷ୍ଟାନ୍ସ ଦେଇଛେ। ଡିଷ୍ଟାନ୍ସ କେତେ ଦେଇଛେ? 360 ମିଟର ଦେଇଛେ। କେତେ ଦେଇଛେ? 360 ମିଟର ଦେଇଛେ। ନେକ୍ସଟ କାଣା କହିଛେ? 36 ମିଟର ପର ସେକେଣ୍ଡର ବେଗରେ ଗତି କରୁଛି। ବେଗରେ ଗତି କରୁଛି ମାନେ ସ୍ପିଡ ଦେଇଛେ। ନେକ୍ସଟ କାଣା ଦେଇଛେ? ସ୍ପିଡ ଦେଇଛେ। କେତେ ଦେଇଛେ? 36 ମିଟର ପର ସେକେଣ୍ଡ ଦେଇଛେ। ତାର ବାଦ କାଁ କହିଛେ? ଏହା କେତେ ସମୟରେ ଗୋଟିଏ ଟେଲିଫୋନ ଖମାକୁ ଅତିକ୍ରମ କରିବ ବା ପାର କରିବ? ତ ଆମକୁ ମାଗିଛେ କାଣା? କେତେ ସମୟରେ କହିଛେ। ତ ଆମକୁ କାଣା ମାଗିଛେ? ଟାଇମ୍ ମାଗିଛେ। କାଣା ମାଗିଛେ? ଟାଇମ୍ ମାଗିଛେ। ତ ଆମେ ଟାଇମ୍କେ ହିଁ ବାହାର କର୍ମା। ତ ଇ ଜାଗାରେ ଗୋଟେ ଜିନିଷ ବୁଝବାର ଅଛେ ଯେ କାଣା ଦେଇଛେ ନା, ଟେଲିଫୋନ ଖମାକୁ କେତେ ସମୟରେ ପାର କରବ କହିଛେ। ତ ଯଦି ଟେଲିଫୋନ ଖମା, ଯଦି କାଣା ଥିବା, ଟେଲିଫୋନ ଖମା ଥିବା କିମ୍ବା ଗୋଟେ ମ୍ୟାନ୍ ଥିବା, ବ୍ୟକ୍ତି ଥିବା, କିମ୍ବା ଗୋଟେ ଟ୍ରି ଥିବା, ଗୋଟେ ଗଛ ଥିବା, ଏନ୍ତା ଛୋଟିଆ ଛୋଟି ଜିନିଷ ଥିବା ହେଲେ କାଣା ହେବା? ସେ ଟ୍ରେନ୍ ନିଜକେ ନିଜେ ହିଁ କାଣା କରୁଥିସି? ପାର କରସି।
ଇ ମାନକର ଡିଷ୍ଟାନ୍ସ କେ କାଣା କରି ନି ଲାଗେ, ଇଥି ଆଡ୍ କରି ନି ଲାଗେ, ମାନେ ଇ ଫର୍ମୁଲାରେ କାଣା କରି ନି ଲାଗେ, ଆଡ୍ କରି ନି ଲାଗେ। ତ ଡାଇରେକ୍ଟ ଆମେ ଇ ଭ୍ୟାଲୁ ଗୁରାକେ ଫର୍ମୁଲା ଥି ପୁଟ୍ କରିକରି ଆମେ କ୍ୱେଶ୍ଚନ କେ ସଲଭ କରିଦେମା। ଯେନ୍ତା କି ସ୍ପିଡ is equal to କାଣା ହେସି? Speed is equal to distance by time ହେସି, ଟାଇମ୍ ହେସି। ତ ଆମକୁ କାଣା ବାହାର କରବାର ଅଛେ? ଟାଇମ୍ ବାହାର କରବାର ଅଛେ। ତ ଟାଇମ୍ is equal to କାଣା ହେବା? Time is equal to distance by କାଣା ହେବା? ସ୍ପିଡ ହେବା, ଡିଷ୍ଟାନ୍ସ ବାଇ ସ୍ପିଡ ହେବା। ତ ଆମେ ଇ ଭ୍ୟାଲୁ ଗୁରାକେ ପୁଟ୍ କରିଦେମା। ଭ୍ୟାଲୁ ଗୁରାକେ ପୁଟ୍ କଲେ କାଣା ହେବା? ଭ୍ୟାଲୁ ଗୁରାକେ ପୁଟ୍ କଲେ କାଣା ହେବା? ଡିଷ୍ଟାନ୍ସ କେତେ ଦେଇଛେ? ଡିଷ୍ଟାନ୍ସ ଦେଇଛେ 360 ମିଟର ଦେଇଛେ। କେତେ ଦେଇଛେ? 360 ମିଟର ଦେଇଛେ। ଆଉ ସ୍ପିଡ କେତେ ଦେଇଛେ? 36 ମିଟର ପର ସେକେଣ୍ଡ ଦେଇଛେ। ତ ଇଟାକେ ସଲଭ କଲେ କାଣା ହେବା? 36 36 କ୍ୟାନସଲ୍ ହେଇଗଲା। ତ ଇ ଜାଗାରେ କେତେ ରହିଲା? ଇ ଜାଗାରେ ରହିଲା 10 ସେକେଣ୍ଡ ରହିଲା। କେତେ ରହିଲା ନା 10 ସେକେଣ୍ଡ ରହିଲା। ତ 10 ସେକେଣ୍ଡ କାଣା ହେବା? ଆମର ଆନ୍ସର ହେବା। ତ ସେକେଣ୍ଡରେ ଆନ୍ସର ଦେଇଛେ କେଁ? ହଁ, ସେକେଣ୍ଡରେ ଆମର ଅପସନ୍ ଦେଇଛେ, ସେକେଣ୍ଡରେ ଆମର ଅପସନ୍ ଦେଇଛେ, ଯେନ୍ଟା କି ଅପସନ୍ ଡି ରେ ଅଛେ 10 ସେକେଣ୍ଡ। କାଣା ଅଛେ? 10 ସେକେଣ୍ଡ। ତ ଆମେ ଇ ହିସାବରେ ଟ୍ରେନ୍ର କ୍ୱେଶ୍ଚନ୍ କେ ସଲଭ କର୍ମା। ତ ଫ୍ରେଣ୍ଡ, ଇଏ ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍ କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.